ନିଜ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ ଯେତେବେଳେ, ଆଗ ଦେଖ କଣା ଅଛି କି ମୁଜା ଅଛି। ଆରେ ତମେ ଯୋଉ ଗାଡ଼ିରେ ଚଲଉଛ, 75 ଟଙ୍କା ଫାଇନ୍ ପଲ୍ୟୁସନ ପାଇଁ, 75,000 ଫାଇନ୍ ପଲ୍ୟୁସନ ପାଇଁ। ତମେ ନିଜେ ମୁଖ୍ୟମନ୍ତ୍ରୀ ନା ମୁଁ ମୁଖ୍ୟମନ୍ତ୍ରୀ, ମୁଁ ଜାଣିପାରୁନି। ନିଜେ ଆଗ ସଜାଡ଼ି ହୁଅ, ତାପରେ ପଦାକୁ ବାହାର। ନିଜେ ଯାକ ଗୁହ ବୋଳି ହେଇକି ତମେ ପଦାକୁ ଆସି କହୁଛ ପଲ୍ୟୁସନ ପାଇଁ ପେମେଣ୍ଟ କର, ଫାଇନ୍ ଦିନ ରାତି ଆଦାୟ ହଉଛି। ହଁ, ଏ ପ୍ରହସନ ବନ୍ଦ କର। କରିବ ତ ସମସ୍ତେ, ତମଠୁ ଆରମ୍ଭ କର ସମସ୍ତିଙ୍କର। ପୋଲିସ ଭାଇ ହଉ ଯଦି ଯିଏ ହଉ, ପଲ୍ୟୁସନ ହଉଛି ମାନେ ସମସ୍ତେ ଆଦାୟ କର, ସମସ୍ତେ ପେମେଣ୍ଟ କର, ତାହେଲେ ଗରିବ ଜନସାଧାରଣ ପେମେଣ୍ଟ କରିବାକୁ ସୁବିଧା ହବ। କାହାକୁ ଛଡ଼ା ନାହିଁ, ସମସ୍ତେ ସମାନ। ଆଇନ ଆଗରେ ସମସ୍ତେ ସମାନ, ପଲ୍ୟୁସନ ଆଗରେ ସମସ୍ତେ ସମାନ। ସମସ୍ତେ ପେମେଣ୍ଟ କର। ଯୋଉମାନେ ଆଦାୟ କରୁଛନ୍ତି ତା ଗାଡ଼ି ଦେଖ, ଯୋଉମାନେ ଆଦାୟ କରୁଛନ୍ତି ପଲ୍ୟୁସନ ଗାଡ଼ି ତାଙ୍କର ହେଇଛି ନା ଦେଖ। ସମସ୍ତେ ଜଗ, ତାହେଲେ ଭଲ ହବ। ଯଦି 5 ଏକର ନେଇଛନ୍ତି, 50 ଏକର ତାଡ଼ି ସାରିଲେଣି। ଆଗ ତାଙ୍କ ଘର ରେଡ୍ କର। ଯେତେ ମାଇନିଂ କଣ୍ଟ୍ରାକ୍ଟର ଏ ଗରିବ ଲୋକଙ୍କ ତଣ୍ଟି ଚିପୁଛନ୍ତି। ଇଏ କୋଉଠି କିଏ ଖାଇଗଲା, ଆଉ କୋଉଠି ଆର୍ଆଇ ଗୋଟା 500 ଧରିବା ଖାଇଯାଇଛି, ତାକୁ ଧରି ପକେଇବା, ଗୋଟେ ଅମିନକୁ ଧରି ପକେଇବା, ଗୋଟେ ଜେଇକି ଧରି ପକେଇବା। ଆଏ କୋଟି ଯୋଉଠି ଖାଇଛନ୍ତି ଆଦାୟ କର। ମାଇନିଂ କଣ୍ଟ୍ରାକ୍ଟର ଲୁଟ୍ କରିଛନ୍ତି, ଓଡ଼ିଶାଟାକୁ ଲୁଟ୍ କରିସାରିଲେଣି ମାଇନିଂ କଣ୍ଟ୍ରାକ୍ଟର। ତାଙ୍କ ଘର ରେଡ୍ କର। କେତେ ସେ ଜବରଦସ୍ତ ତାଡ଼ିଛନ୍ତି, କେତେ ଏକର ଲିଜ୍ ନେଇଛନ୍ତି, କେତେ ଏକର ତାଡ଼ି ସାରିଲେଣି, ଗୋଟେ ଅନୁସନ୍ଧାନ କରି ଫାଇନ୍ କର। ସେଇ ପଇସା ଆଣି ଏ ଗରିବ ଲୋକଙ୍କୁ ଦିଅ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।